ବିଦେଶରେ ରଥଯାତ୍ରା, ଜାପାନ ମାଟିରେ ଗଡ଼ିଲା ରଥ। ଜାପାନର କାୱାସାକି ସହରରେ ଆୟୋଜିତ ହୋଇଛି ରଥଯାତ୍ରା। ପ୍ରବାସୀ ଓଡ଼ିଆ, ଜାପାନ, ଇସ୍କନ, ହିନ୍ଦୁ ସ୍ୱୟଂସେବକ ସଂଘ ସାମିଲ ହୋଇ ମହାପ୍ରଭୁଙ୍କ ରଥ ଟାଣିଛନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛେରା ପହଁରା କରିଥିଲେ କାୱାସାକିର ମେୟର ନାକାୟାମା କେଞ୍ଚି, ଭାଇସ୍ ମେୟର କାତୋ ଜୁନିଚି, ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ। ଏହି ଅବସରରେ ଓଡ଼ିଶା କମ୍ୟୁନିଟି ଜାପାନ ପକ୍ଷରୁ ଏକ ସାବେନାର ଉନ୍ମୋଚିତ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଦେଇଥିବା ଶୁଭେଚ୍ଛା ବାର୍ତ୍ତା ପରିବେଷଣ କରାଯାଇଥିଲା।
ଘୋଷଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହଜାର ହଜାର ଭକ୍ତ ଦେଖନ୍ତୁ ଆଜି କେମିତି ଆଗେଇ ଆସିଛନ୍ତି ମହାପ୍ରଭୁଙ୍କର ସେଇ ବାର୍ତ୍ତାକୁ ଧନ୍ୟବାଦ।
ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ସାଧାରଣ ଅଛନ୍ତି, ଭାରତର ଆମ୍ବାସାଡର ସିବି ଜର୍ଜ ଅଛନ୍ତି, ବଙ୍ଗାଳୀ ସାର୍ ଅଛନ୍ତି।
ଭଜନ କୀର୍ତ୍ତନର ତାଳେ ତାଳେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ମାଉସୀମା ଘରକୁ ଯାଇଥିଲେ ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର। ଏହି ଅବସରରେ ପ୍ରବାସୀ ଓଡ଼ିଆଙ୍କ ସହିତ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ଅଣ ଓଡ଼ିଆ ଭକ୍ତ। ପୁରୁଷ ଏବଂ ମହିଳାମାନେ ରଥ ଟାଣି ଖୁସି ଜାହିର କରିଥିଲେ। ଆଉ ମୁଖ୍ୟ ଆକର୍ଷଣ ଥିଲା ଜାପାନିଜମାନଙ୍କର ଓଡ଼ିଶୀ ନୃତ୍ୟ। ପରେ ସମସ୍ତଙ୍କ ପାଇଁ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଥିଲା।